ଜନତା ଦଳର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱର ଇଟକଲ ଅଡିଟୋରିୟମରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ଆସନ୍ତାକାଲିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଏନେଇ ଆଜିର ବୈଠକରେ ରଣନୀତି ପ୍ରସ୍ତୁତ ହେବ। ଦଳର ସାଂଗଠନିକ ସ୍ଥିତି ଓ ଦଳକୁ କିଭଳି ଆହୁରି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। କେତେବେଳେ ଏହି ବୈଠକ ବସିବ ଏବଂ କ'ଣ କ'ଣ ସବୁ ଆଲୋଚନା କରାଯିବ ଏହି ବୈଠକରେ, ଲକ୍ଷ୍ମୀଧର?
ଦେଖନ୍ତୁ, ବୈଠକ ଆରମ୍ଭ ହେଇସାରିଲାଣି। ଏବେ ରେଜିଷ୍ଟ୍ରେସନ ଶେଷ ହେବା ଉପରେ ରହିଛି ଏବଂ ଆଉ ଯେ ଅଳ୍ପ କିଛି ମେମ୍ବର ରହିଛନ୍ତି, ସେମାନେ ପଞ୍ଜୀକରଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ନିର୍ବାଚନ ସରିବା ପରେ ପ୍ରଥମ ଥର ବସିଛି ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଜେଡ଼ିର। ମୁଖ୍ୟତଃ କିଭଳି ଭାବରେ ନିର୍ବାଚନ ହେବ ଏବଂ ସାଙ୍ଗଠନିକ ଦଳୀୟ ସାଙ୍ଗଠନିକ ନିର୍ବାଚନ ହେବ, ତା ସହିତ କିଭଳି ଭାବେ ମେମ୍ବରସିପ୍ ଡ୍ରାଇଭ୍ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟାବଳୀର କାର୍ଯ୍ୟପନ୍ଥା ରହିବ ଏ ବର୍ଷକ ଭିତରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା କରାଯିବ। ଏବଂ ତିନୋଟି ଆଜେଣ୍ଡା ରହିଛି ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ। ପ୍ରଥମ ଆଜେଣ୍ଡା ହେଲା ଧନ୍ୟବାଦ ଦିଆଯିବ ସମସ୍ତଙ୍କୁ, ଜନସାଧାରଣ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେଭଳି ଭାବରେ ବିପୁଳ ସମର୍ଥନ ଦେଇ ବିଭିନ୍ନ ତାଙ୍କର ପ୍ରାର୍ଥୀମାନଙ୍କୁ ଜିତେଇଛନ୍ତି ଜନସାଧାରଣ, ସେ ସମ୍ପର୍କରେ ଧନ୍ୟବାଦ ପ୍ରସ୍ତାବ ରହିଛି। ତା ସହିତ ସେଠି ମଧ୍ୟ ଆଲୋଚନା ହେବ କିଭଳି ଭାବେ 5Tକୁ କାର୍ଯ୍ୟକାରୀ କରାଯିବ। ଏବଂ ତା ସହିତ ଆଉ ଦ୍ୱିତୀୟ ପ୍ରସ୍ତାବ ଆସିବ, ମୁଖ୍ୟମନ୍ତ୍ରୀଙ୍କୁ ଅଥରାଇଜ କରାଯିବ। ଯେହେତୁ ସାଙ୍ଗଠନିକ ନିର୍ବାଚନ ଆରମ୍ଭ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଥରାଇଜ କରାଯିବ, ଦାୟିତ୍ୱ ଦିଆଯିବ, ସେ ସାଙ୍ଗଠନିକ ନିର୍ବାଚନ ପରିଚାଳନା କରନ୍ତୁ। ଏବଂ ତୃତୀୟ ହେଲା ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଯେଉଁ ରହିଛି, ସେ ଉପରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବ ବିଜେଡ଼ି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଆହୁରି ଅନେକ ମଧ୍ୟ ଆଜେଣ୍ଡା ସେ ସାଙ୍ଗେ ସାଙ୍ଗେ ଆସିପାରେ, କାରଣ ଯେହେତୁ ଅନେକ ଚ୍ୟାଲେଞ୍ଜ ରହିଛି। ଦଳ ଶାସନ ଗାଦିକୁ ଫେରିଥିଲେ ମଧ୍ୟ ଦଳ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ସଂଗଠନକୁ ଯେଉଁଭଳି ଭାବରେ ତୃଣମୂଳ ସ୍ତର କିଭଳି ଭାବରେ ମଜବୁତ କରାଯାଇ ଆହୁରି କାର୍ଯ୍ୟକ୍ରମ କ'ଣ କାର୍ଯ୍ୟପନ୍ଥା ହାତକୁ ନିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ସେଥିପାଇଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଆଜି ଯୋଗ ଦେଇଛନ୍ତି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ। 81 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି। ତା ସହିତ ସମସ୍ତ ସେଲ୍ର ମୁଖ୍ୟ, ବିଧାୟକ, ସାଂସଦ ଏବଂ ଛାମୁଆ ସଂଗଠନର ମୁଖ୍ୟମାନେ ଏଥିରେ ଯୋଗ ଦେଇଛନ୍ତି। ବିଶେଷତଃ କିଭଳି ଭାବେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ, କ'ଣ କ'ଣ କାର୍ଯ୍ୟପନ୍ଥା ହାତକୁ ନିଆଯିବ ଏବଂ କିଭଳି ଭାବେ 5Tକୁ କାର୍ଯ୍ୟକାରୀ କରାଯିବ, ଏ ସମ୍ପର୍କରେ ବିଧିବଦ୍ଧ ଆଲୋଚନା ହେବ। ପ୍ରିୟଙ୍କା।
ନିହାତି ରୂପେ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି, ଦଳର ସାଂଗଠନିକ ସ୍ଥିତିକୁ କିଭଳି ଆଗକୁ ଆହୁରି ମଜବୁତ କରାଯିବ ଏନେଇ ମଧ୍ୟ ଆଲୋଚନା ଚାଲିବ ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଯଦି କହିବା, ଯେଉଁ ସବୁ ଯୋଜନା କରାଯାଉଛି ଦଳ ପକ୍ଷରୁ, ସେଇ ଯୋଜନାଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ଠିକ୍ ପହଞ୍ଚାଯାଇପାରିବ ଏବଂ କାର୍ଯ୍ୟକାରୀ ହୋଇପାରିବ, କାରଣ ଏହା ମଧ୍ୟ ଦଳର ସାଂଗଠନିକ ସ୍ଥିତି ଉପରେ ମଧ୍ୟ ନିର୍ଭର କରୁଛି। ଏନେଇ କିଛି ଏ ସମ୍ପର୍କରେ କିଛି ଆଲୋଚନା କରିବାର ସମ୍ଭାବନା ରହିଛି କି ବୈଠକରେ, ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ତା ଦାୟିତ୍ୱ ହେଉଛି ପ୍ରତିନିଧିମାନଙ୍କର, ଦଳୀୟ କର୍ମକର୍ତ୍ତାଙ୍କର, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ତ ନିଶ୍ଚିତ ଭାବେ ତାଙ୍କର ଆଜେଣ୍ଡା ନଥିଲେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କର। ଯେଉଁ 5T କଥା କୁହାଯାଉଛି, ତା ଦେହରେ ରହିଛି 5T ଉପରେ ଆଲୋଚନା ହେବ। ସେ 5T ମଧ୍ୟ ସେ ସମ୍ପର୍କରେ ଆଲୋଚନା କରାଯିବ ଯେ କିଭଳି ଭାବରେ ଯେଉଁ ଯାହା କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସରକାର, ତା ଜନସାଧାରଣ ପାଖରେ କେମିତି ପହଞ୍ଚିବ। କାରଣ ଜନସାଧାରଣ ପାଖରେ ରାଜ୍ୟ ସରକାର ଯୋଜନା ପହଞ୍ଚିଲେ ଜଣେ ସରକାର କାର୍ଯ୍ୟକ୍ରମ ଅଛି ତାହାର ବାର୍ତ୍ତା ଫେରେ ଏବଂ ଜନସାଧାରଣ ବିଶ୍ୱାସ ରହେ ଦଳ ଉପରେ ଯେ ସରକାର ଆମ ପାଇଁ କିଛି କାର୍ଯ୍ୟ କରୁଛନ୍ତି। ତେଣୁ ଏସବୁର ମୁଖ୍ୟ ଦାୟିତ୍ୱ ନିର୍ଭର କରେ ଦଳୀୟ କର୍ମକର୍ତ୍ତାଙ୍କ ଉପରେ। ତ ନିଶ୍ଚିତ ଭାବେ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ, କାରଣ ସରକାର କେତେ କାର୍ଯ୍ୟକ୍ରମ ଅଛନ୍ତି, ଦଳୀୟ କର୍ମକର୍ତ୍ତା ଜନସାଧାରଣଙ୍କୁ ହିଁ ଠିକ୍ସେ ବୁଝେଇ ଯୋଜନା ତାଙ୍କ ପାଖରେ ପହଞ୍ଚିଲେ ସେ ଜାଣିପାରିବେ ଯେ ସରକାର ତତ୍ପର ଅଛି ଜନସାଧାରଣଙ୍କ ପାଇଁ।
ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।